ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବାଛୋଲ ଅଲଣା ଗାଁର ସ୍ମିତା ଲେଙ୍କା ପିଲାଟି ବେଳୁ ଜଗନ୍ନାଥଙ୍କୁ ଖୁବ୍ ଭଲ ପାଆନ୍ତି। ଗୋଟିଏ ଇଚ୍ଛା ରଖିଥାନ୍ତି, ମହାପ୍ରଭୁଙ୍କ ପାଇଁ ଫୁଲହାର ଗୁନ୍ଥି ଥରେ ପୁରୀ ଯାଇ ଦେବା ପାଇଁ। ହେଲେ କେବେ ସେ ଇଚ୍ଛା ତାଙ୍କର ପୂରଣ ହୋଇନାହିଁ। ଏହି ଫେବୃଆରୀ ମାସର 3 ତାରିଖରେ ମନସ୍ଥ କଲେ, ମୁଁ କାଲି ଶ୍ରୀମନ୍ଦିର ଯାଇ ପତିତପାବନଙ୍କ ପାଇଁ ଏକ ଫୁଲହାର ଓ ନାକଚଣାଟିଏ ଗୁନ୍ଥିକି ନେବି। ସାଙ୍ଗେ ସାଙ୍ଗେ ଲାଗିପଡ଼ିଲେ କାମରେ। ନିଜ ବାଡ଼ି ଓ ଗାଁରେ ଅନ୍ୟ ଲୋକଙ୍କ ବାଡ଼ିରୁ ଫୁଲ ସଂଗ୍ରହ କରି ଘରକୁ ଆଣିଲେ। ଆଉ ସନ୍ଧ୍ୟାରୁ ଫୁଲ ଗୁନ୍ଥିବା କାମ ଆରମ୍ଭ କଲେ। ଫୁଲ ଗୁନ୍ଥୁଥାନ୍ତି ଆଉ ଗାଉଥାନ୍ତି ଗୀତ ଗୋବିନ୍ଦର କେଇପଦ ଗୀତ। ଫୁଲ ଗୁନ୍ଥିବା ସମୟରେ ଅନୁଭବ ବି କରୁଥାନ୍ତି କେହି ଯେମିତି ତାଙ୍କ ପାଖେ ପାଖେ ରହିଛି। ଫୁଲର ବାସ୍ନା ସହିତ ଏକ ଅପୂର୍ବ ବାସ୍ନା ଭାସି ଆସୁଥିଲା, ଯାହା ସ୍ମିତାଙ୍କୁ ଭିତରୁ ଏକ ପ୍ରକାର ତୃପ୍ତ କରିଦେଉଥିଲା। ଯେହେତୁ ସେ ଶୁଣିଛନ୍ତି ଗୀତ ଗୋବିନ୍ଦ ଗାନ କଲେ ମହାପ୍ରଭୁ ପାଖେ ପାଖେ ରୁହନ୍ତି, ତେଣୁ ସେ ବୁଝିପାରିଲେ ମହାପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ସେମିତି ସ୍ମିତ ହସ ଦେଇ ଗୀତ ଗୋବିନ୍ଦ ଗାଇବା ସହ ଫୁଲହାର ଗୁନ୍ଥି ଚାଲିଲେ ଆଉ କହି ଚାଲିଲେ, ମୋ ମାଳରେ ମୋ ପତିତପାବନର ଶ୍ରୀମୁଖ କାଲି ଝଲସି ଉଠିବ, ମୋତେ ନିରାଶା କରିବୁନି କଳା ଠାକୁର। ମୋ ଫୁଲହାରରେ ଶୃଙ୍ଗାର ହେବା ପରେ ତୁ ଯାଇ ଆଉ ଯେଉଁ ବେଶ ହେବା କଥା ହେବୁ, ନହେଲେ ସତ କହୁଛି ମୁଁ ବହୁତ କାନ୍ଦିବି, ଆଉ ତୁ ବୁଝେଇଲେ ବି ମୁଁ ବୁଝିବିନି। ଏମିତି କହି ଚାଲୁଥାନ୍ତି ଆଉ ଭାବବିହ୍ୱଳ ହୋଇ ଚାଲୁଥାନ୍ତି। ଫୁଲ ଗୁନ୍ଥା ସରିବା ବେଳକୁ ରାତି 11ଟା ବାଜି ସାରିଥାଏ। ସବୁ ମାଳ ଓ ନାକଚଣାକୁ ଏକ ପାତ୍ରରେ ରଖିଦେଇ ଶୋଇଗଲେ। ଭୋର 4ଟାରୁ ଉଠି ଗାଧୋଇ ପାଧୋଇ ପୁରୀ ଅଭିମୁଖେ ବାହାରିଲେ। ପୁରୀରେ ପହଞ୍ଚିବା ବେଳକୁ ସକାଳ ହୋଇସାରିଥାଏ। ମନ୍ଦିର ସାମ୍ନାରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିସାରିଥାଏ। ସେଦିନ ଥିଲା ମାଘ ପୂର୍ଣ୍ଣିମା। ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଯେଉଁଥିପାଇଁ ପୁରୀରେ ଅସମ୍ଭାଳ ଗହଳି ଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସ୍ମିତା ବ୍ୟସ୍ତ ବିବ୍ରତ ହୋଇଯାଉଥାନ୍ତି। ସେ ଡରୁଥାନ୍ତି, ଫୁଲମାଳ ରାତିରୁ ଗୁନ୍ଥିଛି, ଯଦି ବିଳମ୍ବରେ ଜଗନ୍ନାଥଙ୍କୁ ଦର୍ଶନ କରିବି ତେବେ ଫୁଲ ସବୁ ମଉଳିଯିବ, ଆଉ ମଉଳା ଫୁଲକୁ କେମିତି ଠାକୁରଙ୍କୁ ଦେବି? ଏମିତିରେ ବି ପତିତପାବନ ବେଶ ହୋଇସାରିବେଣି, ଏବେ ମୋ ହାରଗୁଡ଼ିକ କେମିତି ଠାକୁରଙ୍କୁ ଦେବି? ସେଇ ଧାଡ଼ିରେ ଛିଡ଼ା ହୋଇଥାନ୍ତି ଆଉ ମନେ ମନେ କହୁଥାନ୍ତି, ମନୁଆ ଠାକୁର, ମୋ ଫୁଲ କ'ଣ ଗ୍ରହଣ କରିବୁନି? ଏତେ କଷ୍ଟରେ ଏତେ ବାଟରୁ ଧରିକି ଆସିଛି, ତୁ କ'ଣ ଏମିତି ମୋତେ ନିରାଶା କରି ଫେରେଇ ଦେବୁ? ଯଦି ମୋ ଫୁଲହାର ଗ୍ରହଣ ନ କରିବୁ ତେବେ କହିଦେଉଛି, ସେଇ ସିଂହଦ୍ୱାରରୁ ଫେରିଆସିବି, ଆଉ ମନ୍ଦିର ଭିତରକୁ ଯିବିନି। ଏମିତି କହୁଥାନ୍ତି ଆଉ ମନେ ମନେ ଭାବବିହ୍ୱଳ ହୋଇ ପଡ଼ୁଥାନ୍ତି। ଭିଡ଼କୁ କାଟି କାଟି ଆଗକୁ ଚାଲିଲେ। ସେତିକି ବେଳକୁ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇ ଦେଖିଲେ ପତିତପାବନ ବେଶ ହୋଇସାରିଛନ୍ତି। ସେଇଠି ଛିଡ଼ା ହୋଇ ମୁହଁ ଶୁଖାଇଦେଲେ। ଦୁଇ ଆଖି ଛଳଛଳ ହୋଇଯାଉଥାଏ। ଫୁଲହାର ଥିବା ବ୍ୟାଗକୁ ଧରି ସେମିତି ସେଠି ଛିଡ଼ା ହେଲେ ଆଉ କହିବାକୁ ଲାଗିଲେ, ବେଶ ହୋଇଯାଇଛୁ ନା, ଏବେ ମୋ ଫୁଲହାର କ'ଣ ହେବ? ଏତେ ବାଟରୁ ଆସିଲି, ଟିକେ ବି ଅପେକ୍ଷା କଲୁନି। ଏବେ ମୋ ଫୁଲହାର ସବୁ କ'ଣ କରିବି? ଏଇଠି ଥୋଇ ଦେଇଯିବି? ମୁଁ ଜାଣେ ମୋର ଟିକେ ବିଳମ୍ବ ହୋଇଗଲା, ହେଲେ ତୋ ଦୁଆରେ ଏତେ ଭକ୍ତ ଥିଲେ ଯେ ମୁଁ ଆସିବା ପାଇଁ ଟିକେ ସମୟ ତ ଲାଗିଥାନ୍ତା ନିଶ୍ଚିନ୍ତ ନା? ହଁ, ତୁ ଯଦି ଚାହୁଁନୁ ମୋର କିଛି କରିବାର ନାହିଁ, ଯାଉଛି, ଏଇଠୁ ଦର୍ଶନ କରିଦେଲି, ଫେରି ଯାଉଛି। ଏମିତି ଅଭିମାନ ଭରା କଣ୍ଠରେ କିଛି କଥା କହିଦେଇ ଲୁହ ଭିଜା ଆଖି ନେଇ ସ୍ମିତା ଅରୁଣସ୍ତମ୍ଭ ନିକଟରୁ ମୁଣ୍ଡିଆ ମାରି ଛିଡ଼ା ହେଲେ। ହଠାତ୍ ଦେଖିଲେ ତାଙ୍କ ସାମ୍ନାରେ ଜଣେ ସେବାୟତ ମହାଶୟ ଛିଡ଼ା ହୋଇଛନ୍ତି। ସ୍ମିତାଙ୍କ ଆଖିରେ ଲୁହ ଦେଖି ସେବାୟତ ଜଣକ ପଚାରିଦେଲେ, କ'ଣ ହୋଇଛି ରେ ମା, ମନ୍ଦିର ଯିବୁନି? ଏଠୁ ପ୍ରଣାମ କରିକି କାହିଁକି କାନ୍ଦିଲୁ? ସ୍ମିତା ଗମ୍ଭୀର କଣ୍ଠରେ କହିଲେ, ମୁଁ ତା ପାଇଁ ଅଧା ରାତି ପର୍ଯ୍ୟନ୍ତ ଫୁଲହାର ଗୁନ୍ଥିଲି। ମନରେ କେତେ ଆଶା ନେଇ ଆସିଥିଲି ପତିତପାବନ ମୋ ଫୁଲହାର ଲଗାଇବେ ବୋଲି, କିନ୍ତୁ ଏଠି ଆସି ଦେଖିଲି ସେ ବେଶ ହୋଇଯାଇଛି। ମୁଁ ଏବେ ଫୁଲ ସବୁ କ'ଣ କରିବି? ଏମିତି ଭାବି ଭାବି ଟିକେ ମନ ଦୁଃଖ ହୋଇଗଲା, ସେଥିପାଇଁ ଆଖିରୁ ଲୁହ ଆସିଗଲା। ଏତିକି କଥା ଶୁଣି ସେବାୟତ ଜଣକ କହିଲେ, କାହିଁ ଦେଖି ସେ ଫୁଲ ବ୍ୟାଗଟା ଦେଲୁ। ସ୍ମିତା ସେ ବ୍ୟାଗଟିକୁ ସେବାୟତଙ୍କ ହାତକୁ ଧରାଇଦେଲେ। ସେବାୟତ ଜଣକ ବ୍ୟାଗ ଖୋଲି ଫୁଲ ସବୁକୁ ହାତରେ ଧରି ଦେଖିଲେ, ସେଥିରେ କିଛି ମାଳ ଆଉ ଗୋଟିଏ ନାକଚଣା ଅଛି। ସେ ଫୁଲ ସବୁ ଧରି ପତିତପାବନକୁ ଦେଖି ବଡ଼ ପାଟିରେ ହୁରି ପକାଇଲେ, ହେ ମଣିମା, କି ବିଚିତ୍ର ଲୀଳା ଲଗାଇଛ! ଯାହା ନ ଘଟିବା କଥା ସେସବୁକୁ ନିମିଷକେ କରିଦେଉଛ ସାଆନ୍ତେ। ସେବାୟତଙ୍କ ହଠାତ୍ ଏମିତି କଥା ଶୁଣି ସ୍ମିତା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ, ସେବାୟତ ଏମିତି କ'ଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ସେବାୟତ ଜଣକ ସ୍ମିତାକୁ କହିଲେ, ଜାଣିଛୁ ରେ ମା, ଆଜି ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ଏଥିପାଇଁ ସକାଳେ ମହାପ୍ରଭୁ ବେଶ ହୋଇଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ପତିତପାବନଙ୍କ ପାଇଁ ନାକଚଣା ନଥିଲା। ଆମେ ସେବାୟତମାନେ ଭାବିଥିଲୁ ଫୁଲ ଗୁଡ଼ାଇ ଗୁଡ଼ାଇ ଗୋଟିଏ ନାକଚଣା କରିଦେବୁ, କିନ୍ତୁ ତୁ ଏ ନାକଚଣାକୁ ଯେତିକି ସୁନ୍ଦର କରି ଆଣିଛୁ, ତା ଶ୍ରୀମୁଖ ଆଜି ଝଲସି ଉଠିବ। ସେବାୟତଙ୍କ କଥା ସବୁ ଶୁଣି ସ୍ମିତାଙ୍କ ଆଖି ଦୁଇଟାରୁ ଲୁହ ଗଡ଼ିବାରେ ଲାଗିଲା।
ସାଙ୍ଗେ ସାଙ୍ଗେ ସେବାୟତଙ୍କ ଗୋଡ଼ ଧରି କହିବାକୁ ଲାଗିଲେ, ମୋ ପାଇଁ ଏତିକି ଟିକେ କରିଦିଅନ୍ତୁ ଆଜ୍ଞା। ସେବାୟତ ସ୍ମିତାଙ୍କ ମୁଣ୍ଡକୁ ଛୁଇଁ କହିଲେ, ଉଠ ମା ଉଠ, ଏବେ ଯା ମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଘରକୁ ଯିବୁ। ମୁଁ ତ ଫୁଲ ସବୁରେ ଆଜି ପତିତପାବନକୁ ବେଶ କରିବି। ତୋ ଫୁଲ ହାରରେ ଆଜି ରଙ୍ଗୀନ ହେବ ତୋ କଳା ଠାକୁର। ତୁ ଜମା ମନ ବ୍ୟସ୍ତ କରନା, ଏବେ ଖୁସି ମନରେ ଦର୍ଶନ କରି ଯା। ସ୍ମିତା କହିଲେ, ନା, ମୁଁ ଆଜି ତାଙ୍କ ବେଶ ଦେଖି ଘରକୁ ଯିବି। ସେବାୟତ କହିଲେ, ହଉ ଠିକ୍ ଅଛି, ତୁ ଯା ମନ୍ଦିର ଭିତରେ ଦର୍ଶନ କରି ବସିଥା, ସନ୍ଧ୍ୟାରେ ଦର୍ଶନ କରିବୁ। ସ୍ମିତା ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଦିନ ତମାମ ମନ୍ଦିର ଭିତରେ ରହି ସନ୍ଧ୍ୟାବେଳକୁ ବାହାରକୁ ଆସି ଦେଖନ୍ତି ପତିତପାବନ ତାଙ୍କ ଫୁଲହାରରେ ବେଶ ହୋଇଯାଇଛନ୍ତି। ଓଃ, ଝଲସି ଉଠୁଛି କଳାବଦନ। ଶ୍ରୀରଙ୍ଗା ଅଧରକୁ ଯେମିତି ନାକଚଣାଟି ପୁରା ଝଲମଲ କରୁଛି। ବେଶ ଦେଖି ତୃପ୍ତ ହୋଇଯାଉଥାନ୍ତି ସ୍ମିତା। ମନ ଭିତରେ ଭାବବିହ୍ୱଳ ସାଙ୍ଗକୁ ଏକ ଅପୂର୍ବ ପୁଲକ ଭରି ଯାଉଥାଏ। ସାଙ୍ଗେ ସାଙ୍ଗେ ପତିତପାବନଙ୍କ ନିକଟକୁ ଯାଇ ସେ ବାଡ଼ରେ ମୁଣ୍ଡିଆ ମାରିବା ବେଳେ ସେହି ସେବାୟତ ଜଣକ କହିଲେ, ଦେଖିଲୁ ରେ ମା, ତୋ ଫୁଲକୁ ସେ ଅପେକ୍ଷା କରି ରହିଥିଲା। ନହେଲେ ସବୁବେଳେ ଯାହା ପାଇଁ ଫୁଲ ଯୋଗାଡ଼ ହେଇଯାଉଥିଲା, ଆଜି କିନ୍ତୁ ଏତେ ବଡ଼ ବେଶରେ ତା ପାଇଁ ଫୁଲ ନିଅଣ୍ଟ କେମିତି ପଡ଼ିଲା? ଆମେ ମନେ ମନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିଲୁ, କ'ଣ କହିବାକୁ ଚାହୁଁଛି ସେ କଳା ଠାକୁର। ଏବେ ବୁଝିଗଲୁ, ସେ ତୋ ପାଇଁ ଅପେକ୍ଷା କରି ରହିଥିଲା। ତୁ ଏବେ ଖୁସି ତ? ସ୍ମିତା କହିଲେ, ହଁ, ମୋ ମନ ପୁରି ଉଠୁଛି ଏ ଦୁର୍ଲଭ ବେଶ ଦେଖି। ଯାହାକୁ ନେଇ ମୋ ମନରେ ଏକ ବଡ଼ ଦୁର୍ବଳତା, ସେ ଆଜି ମୋ ଗୁନ୍ଥା ଯାଇଥିବା ଫୁଲହାରରେ ବେଶ ହୋଇଥିବା ଦେଖି ମନଟା ମୋର ଭାବରେ ଭରି ଯାଉଛି। ସେବାୟତ ଜଣକ ସ୍ମିତାଙ୍କ କଥା ଶୁଣି ତାଙ୍କ ହାତରେ କିଛି ତୁଳସୀ ଆଉ ଭୋଗ ଦେଇ କହିଲେ, ନେ ଭୋଗ ଟିକେ ପାଇଦେ ଆଉ ଖୁସି ମନରେ ଘରକୁ ଯା। ହଁ ଶୁଣେ, ଗୋଟିଏ ଦିନ ପାଇଁ ତତେ ସେ ସେବାର ଅଧିକାରିଣୀ କରିପାରିଛି, ତୁ ସେଇଟା ମନରେ ଭାବି ଖୁସି ହୋଇଯା। ଯେବେ କେବେ ଆସିବୁ କିଛି ଆଣ କି ନ ଆଣ, ଏମିତି ଫୁଲ ନେଇ ଆସୁଥିବୁ, ସେ ପରା ଫୁଲ ରସିଆଟା। ସ୍ମିତା ହସିଦେଇ କହିଲେ, ନିଶ୍ଚୟ ଆଣିବି ଆଜ୍ଞା, ସେ ପରା ମୋ ମନରେ ଛାପ ଛାଡ଼ିଛି, ତା କଥା ଭୁଲିବି କେମିତି? ଖୁସି ମନରେ ସ୍ମିତା ଘରକୁ ଫେରିଲେ ଆଉ ସେ ଭାବଗ୍ରାହୀଙ୍କ ସହ ଭାବ ଯୋଡ଼ି ନିଜକୁ ହାଲୁକା ଅନୁଭବ କରୁଥାନ୍ତି। କାହା ପାଇଁ କେମିତି ଭାବ ଯୋଡ଼ିଛି ତାହା ତାକୁ ହିଁ ଜଣା, ସେ ପରା ଭକତ ଭାବରେ ବନ୍ଧା। ଏହି ସତ୍ୟ ଘଟଣାଟି ପଠାଇଛନ୍ତି ଜଗତସିଂହପୁର ନାଉଗାଁ ବ୍ଲକ ବାଛୋଲ ଅଲଣା ଗାଁର ସ୍ମିତା ଲେଙ୍କା ଭଉଣୀ।